Good morning friends, I am Chinmay Behera. Welcome to Chinmay Behera classes. Today we are discuss about a reasoning topic and that topic is calendar. ଯେତେବେଳେ ଆମେ କ୍ୟାଲେଣ୍ଡର ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି, ତା ପୂର୍ବରୁ ଆମେ କ'ଣ କରିବା ନା ଯେତିକି ଆମର ବାର ଅଛି, ସଣ୍ଡେ, ମଣ୍ଡେ, ଟ୍ୟୁସଡେ, ୱେନେସଡେ, ତାକୁ ଆମେ କୋଡ଼ିଂ ଅନୁସାରେ ଲେଖିଦେବା। Monday, Tuesday, Wednesday, Thursday, Friday, Saturday and Sunday. ତାକୁ ଆମେ କୋଡ଼ିଂ ଅନୁସାରେ କଲେ 1, 2, 3, 4, 5, 6, 7 and ତାକୁ ମୁଁ ଓଡ଼ିଆରେ ବି ଲେଖିଦେଇଛି। Then we first solve first question. Then I will discuss about the first question. If today is Monday, which day will be after 65 days? ଯଦି ଆଜି ମଣ୍ଡେ ହେଲା ତ 65 ଡେଜ୍ ପରେ କୋଉ ବାର ଆସିବ? ତ ମଣ୍ଡେକୁ ଆମେ କୋଉ କୋଡ଼ିଂରେ ଆମେ କୋଡ଼ିଂ କରିଛେ? 1। ମଣ୍ଡେକୁ ଆମେ କୋଡ଼ିଂ କରିଛେ 1ରେ। ତ 65 ଡେଜ୍ ପରେ କୋଉ ବାର ଆସିବ? ତ ଆମେ କ'ଣ କରିବା ନା 65କୁ 7ରେ ଡିଭାଇଡ୍ କରିଦେବା। 65 divided by 7 is equal to 65 7 7 63, ଆଉ ଆମର ରେଷ୍ଟ 2 ରହିଲା। ତ ଏଠି କ'ଣ କରିବା ନା ଏଠି ଯୋଉ 2 ଆମର ବଳିଲା, ତାକୁ ଆମେ ମଣ୍ଡେରେ ଆଡ୍ କରିବା। Monday plus 2 means 1 plus 2 is equal to 3. ତ ଆମର ଆସୁଛି ୱେନେସଡେ। ତ ଏଠି ଆମର ଆନ୍ସର ହବ ୱେନେସଡେ। ଇଏ ତ ଆମର ଗଲା ଫାଷ୍ଟ ଆମର ଡେର କୋଡ଼ିଂ। ଡେର କୋଡ଼ିଂରେ ଆମେ କ'ଣ କଲେ ନା ମଣ୍ଡେରୁ ସଣ୍ଡେ ପର୍ଯ୍ୟନ୍ତ ଆମେ ଫାଷ୍ଟ କୋଡ଼ିଂ କରିଦେଲେ। ତାକୁ କୋଡ଼ିଂକୁ 1, 2, 3, 4, 5, 6 ଅନୁସାରେ କୋଡ଼ିଂ କଲେ। ତାପରେ ଆମେ ଗୋଟେ ପ୍ରୋବ୍ଲେମଟେ କଲେ। ପ୍ରୋବ୍ଲେମଟା ହେଉଛି ଯଦି if today is Monday, which day will come to after 65 days? 65 days ପରେ ଆମର କୋଉ ବାର ଆସିବ? ତ ଏଠି ଆମେ କ'ଣ କରିବା ନା 65କୁ 7 ଡିଭାଇଡ୍ କରିଦେବା। 7 ଡିଭାଇଡ୍ କରିଦେଲେ ଆମର ଭାଗଶେଷ ରହୁଛି 2। ସେ 2କୁ କ'ଣ କରିବା ନା ଆମର ଏଇ ମଣ୍ଡେ ସାଙ୍ଗରେ 2ଟା ଆଡ୍ କରିଦେବା। ତ ମଣ୍ଡେର କୋଡ଼ିଂ କ'ଣ ରହିଲା? 1। 1ରେ 2 ଯଦି ଆମେ ଆଡ୍ କରୁଛେ ତାହେଲେ 3। 3ରେ ଆମର ଆସୁଛି Wednesday. Then we discuss about the year coding. Year coding means year ରେ ଆମର ଯେତିକି ମାସ ଅଛି ଗୋଟେ ବର୍ଷରେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଏକ୍ସେଟ୍ରା ଏକ୍ସେଟ୍ରା, ଯେତିକି ଆମର ମାସ ଅଛି ତାକୁ ଆମେ କୋଡିଂ କରିକି କେମିତି ଆମେ ବାହାର କରିବା ଇଜିଲି। ଏଠି ଆମେ ଯେତିକି ଗୋଟେ ଇୟରରେ ଯେତିକି ଆମର ମନ୍ଥ ରହୁଛି, ତାକୁ ମନ୍ଥକୁ ଆମେ ଲେଖିଦେଲେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମନ୍ଥ। ଜାନୁଆରୀକୁ ଏଠି 0, ଫେବୃଆରୀକୁ 3, ମାର୍ଚ୍ଚକୁ 3, ଏପ୍ରିଲକୁ 6, ମେକୁ 1, ଜୁନକୁ 4, ଜୁଲାଇକୁ 6, 2, 5, 0, 3, 5। ଆମେ ଏଇଭଳି ଆମର କୋଡ଼ିଂ କରିବା। ଜାନୁଆରୀକୁ 0, ଫେବୃଆରୀକୁ 3, ମାର୍ଚ୍ଚକୁ 3, ଏମିତି ଆମେ କୋଡ଼ିଂ କରିବା। ଏ କୋଡ଼ିଂକୁ ଆମେ କେମିତି ମନେ ରଖିପାରିବା ନା ଫାର୍ଷ୍ଟ 3 ମନ୍ଥ ହେଉଛି ଆମର 0 3 3 and last 3 month ହେଉଛି 0 3 5। 0 3 3, 0 3 5 ଆଉ ମିଡ଼ିଲରେ ହେଉଛି ଆମର 6 1 4 6 2 5, 6 1 4 6 2 5। ଆମେ ଏମିତି ମନେ ରଖିଲେ ଆମର ଇଜି ହେବ ମନେ ରଖିବା ପାଇଁ। ଫାର୍ଷ୍ଟ ହେଉଛି ଆମର 0 3 3, ଲାଷ୍ଟ ହେଉଛି ଆମର 0 3 5 ଆଣ୍ଡ ମିଡ଼ିଲ ହେଉଛି 6 1 4 and 6 2 5, 6 1 4 6 2 5। First ଆମେ କୋଉ ବିଷୟରେ ଡିସ୍କସନ୍ କରିବା ନା 1900 to 1999 year ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ତ ଏଠି ଫାର୍ଷ୍ଟ ଆମର କ'ଣ ହେଉଛି ନା ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଆମର 26 ଜାନୁଆରୀ 1950ରେ କୋଉ ବାର ଥିଲା? ଏଠି ଆମେ ଆର ଫର୍ମୁଲା ହେଉଛି first date plus month plus year plus leap year divided by 7. Normal ଇୟରରେ ଆମର 365 ଡେଜ୍ ଥାଏ। ତ ଲିପ୍ ଇୟରରେ ଆମର 366 ଡେଜ୍ ଥାଏ। ଏଠି ଆମର ଡେଟ୍ ହେଉଛି 26। ମନ୍ଥକୁ ଆମେ ଜାନୁଆରୀକୁ ଆମେ କୋଉଥିରେ କୋଡ଼ିଂ କରୁଛେ? ଆମର ଜିରୋରେ କୋଡ଼ିଂ କରୁଛେ। 0 ପ୍ଲସ୍ ଇୟର 1950, ତ ଆମେ 50 ନେବା, plus leap year. Leap year ମାନେ ଏଇ ବର୍ଷରେ 1950ରେ ଆମର କେତେଟା ଲିପ୍ ଇୟର ଆସିଛି। ତ ଆମର 50କୁ 4ରେ ଡିଭାଇଡ୍ କରିଦେବା, 1, 10, 2, 8, 2। ତ ଏଠି ଆମର 12 ଲିପ୍ ଇୟର ଆସିଛି, ଡିଭାଇଡେଡ୍ ବାଇ 7। ତ ଏଠି ଆମର ଆସୁଛି 88 divided by 7 is equal to 4. 88 divided by 7, 7 7 18, 7 ଦୁନେ 14, ଏଠି ଆମର ଆସୁଛି 4, 4। ଆମର ଏଠି ଭାଗଶେଷ ବୋଲୁଛି 4। ତ ଏଠି ଆମର କୋଉ ବାର ଆସିଲା? ତ 4 ମାନେ ଏଠି ଆମର 4 ଆମେ କୋଉଟାକୁ କହୁଛି? ଥର୍ସଡେ ହେଉଛି ଆମର 4। 4 ମିନ୍ସ ଏଠି ଆମର ଥର୍ସଡେ ଆସିଲା। ଏଗେନ୍ ଆମେ ମନ୍ଥର ଆଉ ଥରେ ଡିସ୍କସନ୍ କରିଦେବା। ତ ଆମର ମନ୍ଥରେ ଯେତିକି ଆମର, ସରି, ଇୟରରେ ଆମର ଯେତିକି ମନ୍ଥ ରହୁଛି, ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November and December, ତାକୁ ଆମେ କୋଡ଼ିଂ କରୁଛେ, କିଛି ନମ୍ବରରେ ଆମେ କୋଡ଼ିଂ କରୁଛେ। ଜାନୁଆରୀକୁ 0, ଫେବୃଆରୀକୁ 3, ମାର୍ଚ୍ଚକୁ 3, ଏପ୍ରିଲକୁ 6, ମେକୁ 1, ଜୁନକୁ 4, ଜୁଲାଇ 6। ତ ଏଇଗୁଡ଼ା ଆମର ଯେଉଁ ନମ୍ବର ଗୁଡ଼ା ଆମେ କୋଡ଼ିଂ କରୁଛେ, ତ ତାକୁ ଆମେ କେମିତି ମନେ ରଖିପାରିବା? ତ ଏଠି ଆମେ ତାର ଇଜି ଟ୍ରିକ୍ ହେଉଛି, ଫାର୍ଷ୍ଟ ଯେଉଁ ତିନିଟା ମନ୍ଥର ଆମେ 033 ଆଣ୍ଡ ଲାଷ୍ଟ 3 ମନ୍ଥର ହେଉଛି 035, 033 ଆଣ୍ଡ 035, ମନେ ରହିଗଲା। ଦେନ୍ ଆମର ଯେଉଁ ମିଡିଲ୍ ରହିଲା ଯେଉଁ 6 ମନ୍ଥ, ତାକୁ ଆମେ କେମିତି ମନେ ରଖିବା ନା 614 ଆଣ୍ଡ 625। 614, ଫାର୍ଷ୍ଟ ହେଉଛି 033, ଲାଷ୍ଟ ହେଉଛି 035 ଆଣ୍ଡ ମଝି ହେଉଛି 614, 625, 614, 625, ମନେ ରଖିଦେଲେ। ତାପରେ ଏଠି ଆମର କ୍ୱେଶ୍ଚନ ଦେଇଛି ନା 26 ଜାନୁଆରୀ 1950ରେ ଆମର କୋଉ ବାର ପଡ଼ିଥିଲା? ତ ଆର ଫର୍ମୁଲା ହେଉଛି date plus month plus year plus leap year divided by 7। ଏଠି ଆମର ଡେଟ୍ ଦେଲା 26, ମନ୍ଥର ଆମର ଜାନୁଆରୀର କୋଡ଼ିଂ କରିଥିଲା ଆମେ 0 0, ପ୍ଲସ୍ ଇୟର ହେଉଛି ଆମର 1950କୁ ଆମେ 50 ନେଲେ, ଆଉ ଲିପ୍ ଇୟର ହେଉଛି 12, ଆମର 12ଟା ଲିପ୍ ଇୟର ଆସିଛି। ତ ତାକୁ ଆମେ ଡିଭାଇଡ୍ କରିଦେଲେ ଆମର ଭାଗଶେଷ ପଡ଼ିଲା 4। 4କୁ ଆମେ ଡିନୋଟ୍ କରୁଛୁ କୋଉ ବାରରେ ନା Thursday. That is Thursday is the right answer.